ଟିକିଏ ବର୍ଷାରେ ରାସ୍ତାରେ ଜମୁଛି ପଚା ପାଣି। ଦୁଇ ଠୋପା ବର୍ଷା ହେଲେ ଭୁବନେଶ୍ୱର ଆଇଗଣିଆ ଛକଠାରୁ କସମପଲ୍ଲୀ ରାସ୍ତାରେ ଜମୁଛି ପଚା ପାଣି। କୌଣସି ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଅନେକ ପଚା ପାଣି ଆଇଗଣିଆ ମାଛ ମାର୍କେଟରୁ ରାସ୍ତା ଉପରେ ଉପରେ ଆସି କସମପଲ୍ଲୀ ରାସ୍ତା ଉପରେ ଜମୁଛି। ସ୍ଥାନୀୟ ଲୋକମାନେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ଡ୍ରେନ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଅନେକ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଗଗନ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ତରଫରୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରମୋଦ ମୁଦୁଲି, ମୁଁ ଡୁମୁଣ୍ଡା ନୂଆସାହିରେ ରହୁଛି।
ସାର୍, ଏ ରାସ୍ତାରେ ଯେଉଁ ପାଣି ଜମୁଛି ସେଥିପ୍ରତି ଆପଣ କ'ଣ ମତ ରଖୁଛନ୍ତି? ଆପଣ କ'ଣ ପ୍ରତିକ୍ରିୟା ଦେବେ ସେଥିପ୍ରତି, ସେ ଯେଉଁ ପାଣିଟା ଜମୁଛି ରାସ୍ତାରେ?
ଆମର ଏଠି ଡ୍ରେନ୍ର ଅସୁବିଧା ହେଉଛି, ଡ୍ରେନ୍ ଏପର୍ଯ୍ୟନ୍ତ ହେଇନାହିଁ ଏପର୍ଯ୍ୟନ୍ତ।
କ'ଣ ଡ୍ରେନ୍ରେ କ'ଣ ଅସୁବିଧା ହେଉଛି? ମାନେ ମୁଁ ତ ପ୍ରାୟ ଦେଖୁଛି ପାଣି ଜମୁଛି, କ'ଣ ଅସୁବିଧା କ'ଣ ହେଉଛି?
ଆମର ଯେତେବେଳେ ବର୍ଷା ହେଉଛି ସେତେବେଳେ ପାଣି ଆମର ଯେଉଁ ମାଛ ମାର୍କେଟ ଅଛି ଏଠୁ 1 କିଲୋମିଟର ପାଖାପାଖି ହେବ। ତ ସେଇ ପଟୁ ଆମର ତାର ଯେଉଁ ସେ ଡ୍ରେନ୍ର ଅଧା କାମ କରିଛନ୍ତି, ସେଠାରେ ଯେଉଁ ସେପଟ ପାଣିଟା ଏପଟକୁ ଆସୁଛି, ଠିକ୍ ଏନ୍ଏଚ୍ର ଆମର ଏଇ କସ୍ମୋପଲିସ୍ ରୋଡ଼ରେ ସେ ପାଣିଟା ଆସୁଛି। ତ ଆସିଲା ପରେ ଏଇ ଜାଗାରେ ସେ ପାଣିଟା ଜମିକି ରହୁଛି। ତ ଏ ମିନିମମ୍ ଗୋଟେ ସପ୍ତାହ ଏଠି ପାଣି ରହିଯାଇଛି। ତ ଆମେ ଯିବା ଆସିବା କରିବାରେ ଟିକେ ଅସୁବିଧା ହେଉଛି। ତ ଲୋକମାନେ ବି ଏପଟେ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛନ୍ତି।
ଏ ବିଷୟରେ ଆପଣ କୌଣସି ପ୍ରଶାସନ ଅଧିକାରୀ କି ବିଏମସି କି ଜଣେଇଛନ୍ତି?
ହଁ, ସେଇଟା ତ ସେମାନେ ବହୁତ ଥର ଆସିକି ଦେଖିକି ଯାଇଛନ୍ତି। ତ ଏପର୍ଯ୍ୟନ୍ତ ବି ସେ କରିନା, ମିନିମମ୍ ଆସିକି ହେଇଯିବ 10 ବର୍ଷ ଖଣ୍ଡେ, ଏପର୍ଯ୍ୟନ୍ତ ସେମାନେ କିଛି କରିନାହାନ୍ତି।
ସାର୍, ଆପଣଙ୍କ ପରିଚୟ?
ଅଜୟ କୁମାର ବେହେରା।
ରାସ୍ତା ଯେଉଁ ପାଣି ଜମୁଛି କ'ଣ ଅସୁବିଧା ହେଉଛି? ମାନେ ସ୍ଥାନୀୟ ପ୍ରଶାସନକୁ ଆପଣ ଜଣେଇଛନ୍ତି? ମାନେ କ'ଣ ପାଇଁ ପାଣି ଜମୁଛି ସଦାବେଳେ? ବର୍ଷା ଦୁଇ ଠୋପା ହେଲେ ପାଣି ଯେଉଁ ଜମୁଛି ସେଥିପ୍ରତି ଆପଣ କ'ଣ ମତ ଆପଣଙ୍କର?
ପାଣି ଜମିବାଟା ଆଗରୁ ସମସ୍ୟା ଥିଲା, ଏବେ ବି ସମସ୍ୟା ଅଛି। ଯେହେତୁ ଏ ମୁଖ୍ୟ ରାସ୍ତାର NH ସାଇଡ଼୍ରେ ଯେଉଁ ଆବର୍ଜନା।